ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛୁ ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଆମେ ଆସିକି ପହଞ୍ଚିଛୁ ନୀଳଗିରି ଶ୍ରୀମନ୍ଦିର, ଯେଉଁଟାକି ବର୍ତ୍ତମାନ ଚାଲିଛି ଆମର ବାହୁଡ଼ା ଯାତ୍ରା। ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି, ମାନେ କାଲି ଆପଣଙ୍କର ଅଧା ରାସ୍ତା ଆପଣଙ୍କର ରଥ ଟଣାଯାଇଥିଲା, ଆଜି ଅଧାରୁ ଟଣାଯାଇଛି। ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଯାଇଛୁ, ଶ୍ରୀମନ୍ଦିର ପାଖାପାଖି ହେଇଯାଇଛୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଏଠି କେତେ। ଆପଣଙ୍କୁ ଦେଖନ୍ତୁ, ପୁରା ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣ ସବସ୍କ୍ରାଇବ୍ କରୁଛୁ ଆମ ଚ୍ୟାନେଲଟିକୁ। ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବେ ଆମ ସହିତ ରୁହନ୍ତୁ। ଆମେ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ସବୁ ନେଇକି ଆସିବୁ। ଇଏ ଆପଣ ନୀଳଗିରିରେ ଚାଲିଛି ବର୍ତ୍ତମାନ ବାହୁଡ଼ା ଯାତ୍ରା।
ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଠାକୁର ବଳଭଦ୍ର ଜୀଉ କି, ଠାକୁର ବଳଭଦ୍ର ଜୀଉ କି, ଠାକୁର ବଳଭଦ୍ର ଜୀଉ କି, କମ୍ପିଲ୍ୟ ବାସିନୀ ସୁଭଦ୍ରା ମୈୟା କି, କମ୍ପିଲ୍ୟ ବାସିନୀ ସୁଭଦ୍ରା ମୈୟା କି, କମ୍ପିଲ୍ୟ ବାସିନୀ ସୁଭଦ୍ରା ମୈୟା କି, ଦ୍ୱିତୀୟ ଶ୍ରୀକ୍ଷେତ୍ର କି, ତୃତୀୟ ଶ୍ରୀକ୍ଷେତ୍ର କି, ତୃତୀୟ ଶ୍ରୀକ୍ଷେତ୍ର କି, ଅରୁଣ ସ୍ତମ୍ଭ କି, ଅରୁଣ ସ୍ତମ୍ଭ କି, ଅରୁଣ ସ୍ତମ୍ଭ କି, ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି, ଚକ୍ରରାଜ ସୁଦର୍ଶନ ଜୀଉ କି। ଆନନ୍ଦ କବାର, ଆନନ୍ଦ କବାର, ଆନନ୍ଦ କବାର। ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବର୍ତ୍ତମାନ ଚାଲିଛି, ବାହୁଡ଼ା ଯାତ୍ରା ବର୍ତ୍ତମାନ ଚାଲିଛି। ଆମେ ପାଖାପାଖି ମନ୍ଦିର ସାମ୍ନାରେ ଅଛୁ, ଯେଉଁଟାକି ମାଉସୀ ମା ମନ୍ଦିରରୁ ସେ ବର୍ତ୍ତମାନ ମନ୍ଦିର ପାଖକୁ ଆସୁଛନ୍ତି। ଆମେ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ ଏଠି।
ଭିଡ଼ିଓରେ ଆପଣ ଦେଖିପାରୁଥିବେ କେତେ ବର୍ତ୍ତମାନ ଭିଡ଼ ଅଛି। ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ, ପ୍ରବଳ ଉଦ୍ଦୀପନା, ଭକ୍ତି ଜଗନ୍ନାଥଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି। ଆପଣମାନେ ଦେଖିପାରୁଥିବେ, ଯିଏ ଯେଉଁଠି ପାରିଛି ସେଠି ଛିଡ଼ା ହେଇକି ଭଗବାନଙ୍କୁ ଦେଖୁଛି, ଜଗନ୍ନାଥଙ୍କର ସେଇ ସୁନ୍ଦର ବେଶକୁ ଦେଖି ଚାଲିଛି। ଆପଣମାନେ ଦେଖିପାରୁଥିବେ, ମେଘ ବି ଆସିଲାଣି, ତଥାପି ଲୋକମାନଙ୍କ ଭିତରେ ସେ ଆଗ୍ରହ କମି ନାହିଁ। ଲୋକମାନେ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ।
ଗୀତ ଗୋବିନ୍ଦ ରଚନା କରିବାରେ ସାହାଯ୍ୟର ହାତ ବଢ଼େଇଲେ। କାଳିଆ ବଳିଆ ଦୁଇ ଭାଇ ବ୍ରାହ୍ମଣ ବେଶରେ ଆସିଲେ। ଗୀତ ଗୋବିନ୍ଦ ଲେଖାଗଲା ତୁଳସୀ ଦଳରେ, ତୁଳସୀର ହାର ତିଆରି ହେଲା। ଗୀତ ଗୋବିନ୍ଦ ଚନ୍ଦନରେ ଲେଖା ହେଇଛନ୍ତି।
ଏଇ ବସିଲେ ବାବା ବସିଲେ। ସାଇଡ ଦେଇଦିଅ, ସାଇଡ ଦେଇଦିଅ। ଏ ଶୁଭ ଗଲେ ତ ସାଇଡ ଦେଇଦିଅ।
ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଏ ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ରଥଯାତ୍ରା ଚାଲିଛି ବର୍ତ୍ତମାନ। ଆମେ ପାଖାପାଖି ମନ୍ଦିର ପାଖକୁ ପହଞ୍ଚିଗଲୁଣି। ଆଜି ବାହୁଡ଼ା ଯାତ୍ରା ଆଜି ଶେଷ ଦିନ, ଆଉ ବହୁତ ଉତ୍ସାହର ସହିତ ଲୋକମାନେ ଏଠି ଦେଖୁଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ, ଗୋଟେ ଉଦ୍ଦୀପନା ରହିଛି। ଲୋକମାନେ ଏଠି ଆସିଛନ୍ତି, ବହୁତ ସଂଖ୍ୟାରେ ଆସିଛନ୍ତି, ସେମାନଙ୍କର ଭକ୍ତିପୂତ ନମସ୍କାର ଜଣାଉଛନ୍ତି।
ଯାହା ଦେହରେ ଲେଖା ହେଇଛି ଗୀତ ଗୋବିନ୍ଦ, ଯେଉଁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ପ୍ରିୟ, ଯେଉଁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଏକ ଆଦରର ବସ୍ତୁ, ଯେଉଁ ହେଲେ ଗୀତ ଗୋବିନ୍ଦର ତାଳେ ତାଳେ ନୃତ୍ୟ ହେଲେ ମହାପ୍ରଭୁ ଶାନ୍ତ ହୁଅନ୍ତି, ମହାପ୍ରଭୁ ଶାନ୍ତିରେ ବିଶ୍ରାମ ନିଅନ୍ତି, ଶାନ୍ତିରେ ନିଦ୍ରା ଯାଆନ୍ତି। ସେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖା ଥିବା ତୁଳସୀର ଦଳ ଆଜି ମହୋଦଧିରେ ଲୀନ ହେଇଯିବ। ମହାପ୍ରଭୁ କେମିତି ଏକଥା ସହନ୍ତେ? ମହାପ୍ରଭୁ ସହିପାରିଲେ ନାହିଁ। ରତ୍ନ ସିଂହାସନରୁ ହାତ ବଢ଼େଇ ଦେଲେ। ରତ୍ନ ସିଂହାସନରୁ ମହାପ୍ରଭୁ ଜଗନ୍ନାଥ ହାତ ବଢ଼େଇ ଦେଲେ। ମହୋଦଧି ପର୍ଯ୍ୟନ୍ତ ପ୍ରସାରିତ ହେଇଗଲା ହାତ। ସେ ମହୋଦଧିରୁ ପୁଣି ତୁଳସୀର ମାଳକୁ ସାଉଁଟି ଆଣିଲେ ମହାପ୍ରଭୁ ଏବଂ ସେ ତୁଳସୀର ମାଳ ସାଉଁଟି ଆଣି ନିଜେ ହିଁ ଗ୍ରହଣ କଲେ। ଏତେ ଲମ୍ବା ହାତ। ମହାପ୍ରଭୁ ଆଖ୍ୟାରେ ଆଖ୍ୟାୟିତ ହେଇଥିବାର ଏହି ଏକ ପୌରାଣିକ ନିଦର୍ଶନ ଅଛି। ଆସନ୍ତୁ, ତୁଳସୀର ମାଳ, ତୁଳସୀର ଚୂଳ କଥା ଶ୍ରବଣ କରିବା। ତୁଳସୀ ମୂଳରେ ତୁଳସୀର ମୂଳ, ତୁଳସୀର ମାଳ, ତୁଳସୀ ଭୂଷଣ ହୋଇ।
ଡାହାଣ ପଟ କଡ଼ରରେ ଯୋଉ ଭକ୍ତମାନେ ଅଛନ୍ତି, ଟିକେ ଯିବା ଆସିବା ବନ୍ଦ କରନ୍ତୁ। ରଥ ଡାହାଣକୁ ଯାଉଛନ୍ତି, ଟିକେ ଡାହାଣ ମୋଡ଼ ଯାଉ ନଉଛନ୍ତି। ଆଉ ଯୋଉମାନେ ଛିଡା ହେଇଛନ୍ତି, ଯୋଉମାନେ ମଧ୍ୟ, ସେମାନେ ଦୂରକୁ ଯାଆନ୍ତୁ, ସେମାନେ ଦୂରକୁ ଯାଆନ୍ତୁ। ଯୋଉମାନେ ତୃତୀୟ କଡ଼ରରେ ଅଛନ୍ତି ଭକ୍ତମାନେ, ଟିକେ ଦୂରକୁ ଯାଆନ୍ତୁ। ଡାହାଣକୁ ରଥ ଯାଉଛନ୍ତି, ଟିକେ ଦୂରକୁ ଯିବା, ଦୂରକୁ ଯିବା, ତାପରେ ରଥକୁ ନେବା। ପ୍ରସ୍ତୁତ?
ଡାହାଣକୁ ନିଅନ୍ତୁ, ସମ୍ପୂର୍ଣ୍ଣ ଡାହାଣକୁ ନିଅନ୍ତୁ।
ସମ୍ପୂର୍ଣ୍ଣ ଡାହାଣକୁ। ଟପରେ ଯୋଉମାନେ ଅଛନ୍ତି ଡାହାଣକୁ ଯିବା। ଟପରେ ଯୋଉମାନେ ଅଛନ୍ତି, ଟପରେ ଯୋଉମାନେ ଅଛନ୍ତି ଡାହାଣକୁ ଯିବା। ବୋଲ ଆନନ୍ଦେ କବ।
ନାରାୟଣ ନୃସିଂହ, ଯଜ୍ଞ ନୃସିଂହ, ଦୌଡ଼ି
ଦୌଡ଼ି ଧନ୍ୟ ତ ସିଧା ଯିବା।
ସିଧା ଯିବା, ଦୌଡ଼ି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେବଳ ଶୁଣିବା, ସିଧା ସିଧା କରନ୍ତୁ।
ମୋବାଇଲ ଫୋବାଇଲ ଖସିଯିବ।
କେବଳ ସିଧା କରିବା, ଭକ୍ତିର ସହିତ ଦୁଇ ହାତକୁ ଯୋଡ଼ିବା, ଭକ୍ତିର ସହିତ ଭଗବାନଙ୍କୁ ଡାକିବା।
ବାମକୁ ନିଅନ୍ତୁ, ବାମକୁ ନିଅନ୍ତୁ।
ବାମକୁ ନିଅନ୍ତୁ, ଆହୁରି ଟିକେ ଆନନ୍ଦର ସହିତ ଏକ ବାର ଧ୍ୱନି ଦବା। ବୋଲ ଆନନ୍ଦେ କବ। ଶୁଣନ୍ତୁ, ରୁହନ୍ତୁ, ଟାଣିବାନି, କେବଳ ଧ୍ୱନି ଦବା, ଟାଣିବା ନାହିଁ। ବୋଲ ଆନନ୍ଦେ କବ।
ଦୌଡ଼ିର ସମ୍ମୁଖ ଭାଗ ଯେଉଁମାନେ ଧରୁଛନ୍ତି,
ଦଉଡ଼ିର ଟପରେ ଯୋଉମାନେ ଅଛନ୍ତି ସିଧା କରିବେ।
ହାତ ଉଠିବ, ବୋଲ ଆନନ୍ଦ କବ, ବୋଲ ଆନନ୍ଦ କବ। ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ। ବଡ଼ ଠାକୁର ବଳଭଦ୍ର ଜିଉ କେ, ବଡ଼ ଠାକୁର ବଳଭଦ୍ର ଜିଉ କେ, ବଡ଼ ଠାକୁର ବଳଭଦ୍ର ଜିଉ କେ। କମ୍ପିଲ୍ୟବାସିନୀ ସୁଭଦ୍ରା ଦେବୀ କେ, କମ୍ପିଲ୍ୟବାସିନୀ ସୁଭଦ୍ରା ଦେବୀ କେ, କମ୍ପିଲ୍ୟବାସିନୀ ସୁଭଦ୍ରା ଦେବୀ କେ। ଚକ୍ରରାଜ ସୁଦର୍ଶନ ଜିଉ କି, ଚକ୍ରରାଜ ସୁଦର୍ଶନ ଜିଉ କି। ତୃତୀୟ ଶ୍ରୀକ୍ଷେତ୍ର କି, ତୃତୀୟ ଶ୍ରୀକ୍ଷେତ୍ର କି। ଗୁଣ୍ଡିଚା ଯାତ୍ରା କି, ଗୁଣ୍ଡିଚା ଯାତ୍ରା କି। ପତିତ ପାବନ ଯାତ୍ରା କି, ପତିତ ପାବନ ଯାତ୍ରା କି। ନବଦିନାତ୍ମକ ଯାତ୍ରା କି, ନବଦିନାତ୍ମକ ଯାତ୍ରା କି। ଆନନ୍ଦ କବ, ଆନନ୍ଦ କବ, ଆନନ୍ଦ କବ। ଶୁଣନ୍ତୁ, 22 ପାହାଚ ଆଉ କାଶୀ ବିଶ୍ୱନାଥ ଆଉ ହନୁମାନ ଯେତେବେଳେ ଯାଉଛେ କୋଉଠିକି ନା ରତ୍ନ ବେଦୀକୁ ଯିବେ ଭଗବାନ। ରତ୍ନ ବେଦୀକୁ ଯିବା ବେଳେ 22 ପାହାଚ ପଡିବ। ଆଉ ଟିକିଏ କହିଦିଏ, ଚତୁଷଷ୍ଠି ଯୋଗିନୀଙ୍କ କଥା ମଧ୍ୟ ପଣ୍ଡିତ ମହାନ୍ତି ମହୋଦୟ ଏଠି ଉପସ୍ଥାପନ କରିବା ହେବେ। ଜୟ ଜଗନ୍ନାଥ।